ମୋ ନାଁ ମାନସ ଦାସ। ମୁଁ ଏଇ ଯେଉଁ MLD political ପାର୍ଟିଟାକୁ ଏର ଫାଉଣ୍ଡର। ମୁଁ ତାକୁ ଓଡ଼ିଶାରେ ଚଲେଇଛି ବି କରିଛି ଆଉ ଓଡ଼ିଶାରେ ବହୁତ ଜାଗାରେ ବହୁତ ଭଲ ରେଜଲ୍ଟ କରିଛନ୍ତି। ଶୁଣନ୍ତୁ, ଆଶାବାଦୀ ଥିବାରୁ ପଲିଟିକାଲ ପାର୍ଟି ରେଜିଷ୍ଟ୍ରେସନ କରିଛି। ଆଶାବାଦୀ ଥିବାରୁ ପଲିଟିକାଲ ରେଜିଷ୍ଟ୍ରେସନ କରିଛି। ଏଠି କରିନି, ଦିଲ୍ଲୀରୁ କରିକି ଆଣିଛି। ତେଣୁ ଆଶାବାଦୀ ତ 101%। ତ ସମସ୍ତେ ଲଢ଼ନ୍ତି କିଛି ନା କିଛି ଆଶାରେ। ମୁଁ ବି ଆଶା ଅଛି। ମୁଁ ଜାଣିଛି କିଛି ନା ଗୁଡ୍ ରେଜଲ୍ଟ ହେବ, ସମସ୍ତଙ୍କର ମଙ୍ଗଳ ହେବ। ସାଧାରଣ ଜନତାକୁ ଏତିକି କହିବି, ଯେଉଁଠି ତୁମେ କିଛି ପାଇପାରୁନା, କିଛି ପରିବର୍ତ୍ତନ କର। ଯଦି ପାଇପାରୁଛ ଠିକ୍ ଅଛି, ଯଦି ପାଇପାରୁନା କିଛି, ତାହେଲେ ପରିବର୍ତ୍ତନ କର। ଯଦି ନ୍ୟାୟ ନ ମିଳୁଛି, ଓକିଲ ଚେଞ୍ଜ କରୁଛନ୍ତି ଲୋକ। ରୋଗ ଭଲ ନ ହେଉଛି, ଡାକ୍ତର ଚେଞ୍ଜ କରୁଛନ୍ତି ଲୋକ। ଯଦି ନେତା ଶୁଣୁନାହାନ୍ତି ଲୋକ, ନେତା ବି ଚେଞ୍ଜ କର, ପରିବର୍ତ୍ତନ କର। କାହିଁକି ଦୁନିଆ ସଂସାରର ପରିବର୍ତ୍ତନଶୀଳ। ଚେହେରା ଲୋକ ପରିବର୍ତ୍ତନ ହେଉଛି, ଲୋକ ଜୀବନ ଶୈଳୀ ପରିବର୍ତ୍ତନ ହେଉଛି, ସମୟ ପରିବର୍ତ୍ତନ ହେଉଛି, ତେଣୁ ନେତା ବି ପରିବର୍ତ୍ତନ ହେଇଯିବେ। ମୋ ହାତରେ ସିଂହାସନ ଆସିଲେ ମୁଁ ଯେତେ ଚେଷ୍ଟା କରିବି, ଯେତେ ସମ୍ଭବ ଦୁଃଖୀ ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ ପଦକ୍ଷେପ ନେବି।
ନାୟକ, ହୀରାପୁର। ଆଜି ନୂଆ ଦଳ ହେଲା, ବହୁତ ଖୁସି ଲାଗୁଛି, କାହିଁକି ନା ଲୋକ ବି ପରିବର୍ତ୍ତନ ହଉ ତ ସବୁ ଜିନିଷ ପରିବର୍ତ୍ତନ ହେଉଛି, ଲୋକଙ୍କ ଶୈଳୀ ବି ପରିବର୍ତ୍ତନ ହେଉଛି, ଦୁନିଆ ବି ପରିବର୍ତ୍ତନ ହେଉଛି। ତ ଆମେମାନେ ଚାହୁଁଛୁ ନେତା ବି ପରିବର୍ତ୍ତନ ହେବା ଦରକାର। ଆଜି MLD party ନୂଆ ଦଳ ତିଆରି ହେଇଛି, ଲୋକଙ୍କ ଆଶା ବିଶ୍ୱାସ, ତ ସବୁ ପରିବର୍ତ୍ତନ ହେବା ଦରକାର, ନୂଆ ପାର୍ଟି ଆସିବା ଦରକାର। ଆମେ ଚାହୁଁଛୁ ଲୋକଙ୍କ ପାଖେ ପହଞ୍ଚିକି ଲୋକ ଦୁଃଖ ଶୁଣିବୁ, ଦୁଃଖ ଶୁଣିକି ଯଥା ସମ୍ଭବ ଲୋକଙ୍କର ଦୁଃଖ ସମସ୍ୟା ଦୂର କରିବା ପାଇଁ ଆମେ ଚେଷ୍ଟା କରିବୁ 100%। କାରଣ ଆମେ ଚାହୁଁଛୁ ନୂଆ ପାର୍ଟି ଆସିଲା ପରେ ସବୁ ଦୁଃଖୀ, ଖଟିକିଆ, ଦଳିତ, ଗରିବ ଲୋକଙ୍କର ଦୁଃଖ ଦୂର ହେଉ ଶୀଘ୍ର, ଯଥା ସମ୍ଭବ ଆମେ ଚାହିଁବୁ ଶୀଘ୍ର ତାକୁ ଦୂର କରିବା ପାଇଁ।